ବାତ୍ୟା ଜୱାଦ ପ୍ରଭାବରେ ଚାଷୀର ମେରୁଦଣ୍ଡ ଦୋହଲି ଯାଇଛି। ଧାନ ଚାଷ ସାଙ୍ଗକୁ ପରିବା ଚାଷ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ଅଞ୍ଚଳରେ। ଏହି ଅଞ୍ଚଳରେ ବାତ୍ୟା ପ୍ରଭାବ ଯୋଗୁଁ ଧାନ ଫସଲ ନଷ୍ଟ ହେବା ସହ ପନିପରିବା ମଧ୍ୟ ବହୁ ପରିମାଣରେ ନଷ୍ଟ ହୋଇଛି। ନୂଆକରି ଲଗାଯାଇଥିବା ପରିବା ଗଛଠାରୁ ଆରମ୍ଭ କରି ଗଛରେ ପାଚିଥିବା ପରିବା ପର୍ଯ୍ୟନ୍ତ ସବୁକିଛି ଉଜୁଡ଼ି ଯାଇଛି। ଫଳରେ ଚାଷୀଙ୍କ ବର୍ଷକ ଯାକର ପରିଶ୍ରମ ସତେ ଯେପରି ମାଟିରେ ମିଶିଯାଇଛି। ଏହି ବ୍ଲକ ଅଞ୍ଚଳର ବାଜିପୁର, ପଣ୍ଡାଶୁଣି, ମଙ୍ଗଳ, ଅପ୍ରିତା, ମାଗୁର, ତାଳପାଢ଼ୀ, ପୁରାଣ, ଆଡ଼ିଆ, ଦୋଳପୁର ଗ୍ରାମର ଚାଷୀମାନେ ବହୁ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେବେ ଏହିସବୁ ଅଞ୍ଚଳର ଚାଷୀମାନେ ଯଥା ଲମ୍ବୋଦର ମହାଜନ, ସୁଦର୍ଶନ ବେହେରା, ରଘୁନାଥ ବେହେରା, ବାସୁଦେବ ମଣ୍ଡଳ, ବିଶିକେଶନ ପାଢ଼ୀ, ରଞ୍ଜୁଷ କୁମାର ଦାସ, ମନୋରଞ୍ଜନ ଦାସ, ନିରଞ୍ଜନ ନାୟକ, ଶରତ ବେହେରା, ପ୍ରଦୀପ କୁମାର ପଣ୍ଡା, ସୁଦର୍ଶନ ବେହେରା ପ୍ରମୁଖ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି। ବାହାନାଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।